ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ରଙ୍ଗ ବଜାର କିନ୍ତୁ ଫିକା ଫିକା ପଡ଼ିଛି। କରୋନା ଭୟ ଘାରିଛି ଲୋକଙ୍କୁ। ଚୀନା ସାମଗ୍ରୀ କିଣିବା ପୂର୍ବରୁ ଚାରିଥର ଭାବିବାରେ ଲାଗୁଛନ୍ତି ଲୋକେ। ସେପଟେ ହୋଲି ଖେଳିବା ନେଇ ପରାମର୍ଶ ମଧ୍ୟ ଦେଇଛନ୍ତି ବିଶେଷଜ୍ଞ। ହର୍ବାଲ ହୋଲି ଖେଳନ୍ତୁ, କାହା ସହ ଆଲିଙ୍ଗନ କିମ୍ବା କରମର୍ଦ୍ଦନ କରନ୍ତୁ ନାହିଁ, ଗହଳି ସ୍ଥାନରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ।
ସମସ୍ତେ ମୁକାବିଲା ପାଇଁ ପ୍ରସ୍ତୁତ, କିନ୍ତୁ ଲୋକେ ଛାନିଆ। ଏ ସମୟରେ ଆସିଛି ହୋଲି। ଚୀନ ସାମଗ୍ରୀକୁ ନେଇ କୋକୁଆ ଭୟ। ତେଣୁ ହୋଲି ମାର୍କେଟକୁ ଯିବାବେଳେ 100 ଥର ଭାବୁଛନ୍ତି କ'ଣ କିଣିବେ କ'ଣ ନାହିଁ। ମାର୍କେଟ ବି ମାନ୍ଦା ପଡ଼ିଛି।
ଭାଇରସ ଲାଗି ଲୋକ ନାଇଁ ନେବାର। ହଁ।
ମାନେ କାଇଁ ଭାଇରସ?
ମାନେ ଲୋକ କାହିଁକି ଲୋକ କେମିକାଲ କହୁଛନ୍, କହିଲ ଚାଇନା ମାଲ ଏଇଟା, ହେଟା ଲାଗି ଲୋକମାନେ ବହୁତ କମ୍ ନେଉଛନ୍।
ଯେଉଁ ଲେଭେଲରେ କରୋନା ଭାଇରସର ଭୟ ହେଇଛି, ଲୋକେ ଆଉ ଚାଇନିଜ ଜିନିଷ କିଣୁନାହାନ୍ତି। ଗୋଟେ ଭଲ କଥା। ଏକ ପ୍ରକାର ଚାଇନା ଜିନିଷ ଆମେ ବର୍ଜନ କରିବା କଥା।
ଯଦି ଖେଲୁଛନ୍, କିଏ କେନ୍ତା ଖେଲୁଛନ୍, ପ୍ରାକୃତିକ ଉପାୟରେ ଆମର ଯେନ୍ ରଙ୍ଗ ତିଆରି ହେସି, ଆମର ଘରେ ଯେନ୍ଟା ତିଆରି କରୁଛୁଁ, ସେତି ଖେଲବାର୍ କଥା। ଆମର ନିଜର ଫଗୁ ଫୁଗା ନେଇକରି ଖେଲବାର୍ କଥା।
ଯେତେ ମାର୍କେଟ ହେବାର କଥା ସେତେ ମାର୍କେଟ ନାଇଁ ନ। ଯେନ୍ ହିସାବରେ ଆଜ ଭିଡ଼ କଲା ଚାଲବାର ରାସ୍ତା ନାଇଁ ଥା, ଲେକିନ୍ ଆପଣ ନିଜେ ଦେଖିବେ, ସଣ୍ଡେ ସବୁ ଛୁଟିଆ, ଫିର୍ ବି ଏତେ ଭିଡ଼ ଭାଡ଼ ନାଇଁ।
ହୋଲି ଖେଳିବାକୁ ବାରଣ ନାହିଁ, କିନ୍ତୁ ସତର୍କ ରହିବାକୁ ପଡ଼ିବ। ଡାକ୍ତରଙ୍କ ମୁତାବକ ଯେତେ ସମ୍ଭବ ଘର ପରିବାର ଭିତରେ ହୋଲି ଖେଳନ୍ତୁ। କେମିକାଲ ରଙ୍ଗ ନୁହଁ, ହର୍ବାଲ ହୋଲି ଖେଳନ୍ତୁ। କାହା ସହିତ ଆଲିଙ୍ଗନ କିମ୍ବା କରମର୍ଦ୍ଦନ କରନ୍ତୁ ନାହିଁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ଯଦି କାହାକୁ ଥଣ୍ଡା କିମ୍ବା କାଶ ହୋଇଛି, ସେମାନେ ଘରେ ହିଁ ରୁହନ୍ତୁ।
ଯେହେତୁ କି ହୋଲିରେ ବହୁତ ଆପଣଙ୍କର କଂଗ୍ଲୋମରେସନ୍ ହୁଏ, ବହୁତ ଲୋକ ଏକାଠି ହୁଅନ୍ତି ହୋଲି ଖେଳିବା ପାଇଁ ଏବଂ ସେହି ସମୟରେ ଦେଖିବେ ବହୁତ ଲୋକ ନିଜକୁ ତାଙ୍କର ସାଙ୍ଗମାନଙ୍କୁ ଆଲିଙ୍ଗନ କରନ୍ତି, ହାତ ମିଶାନ୍ତି। ବର୍ତ୍ତମାନ ଯେହେତୁ କି କରୋନା ଭାଇରସର ପ୍ରକୋପ ଅଛି, ତେଣୁ ଆମେ ଆପଣଙ୍କ ଥ୍ରୁରେ ଆଡ଼ଭାଇଜ୍ କରୁଛୁ ଯେ ବର୍ତ୍ତମାନ କ୍ରାଉଡ଼େଡ଼ ପ୍ଲେସ୍କୁ ଟୋଟାଲି ଯାଆନ୍ତୁ ନାହିଁ। ନିଜର ଫ୍ୟାମିଲିରେ ଆପଣ ହୋଲି ଖେଳନ୍ତୁ ଏବଂ କାହାକୁ ଆପଣ ହଗ୍ କରନ୍ତୁ ନାହିଁ, କାହା ସହିତ ହାତ ମିଶାନ୍ତୁ ନାହିଁ।
କରୋନାକୁ ନେଇ ସବୁଆଡ଼େ ସତର୍କତା ଜାରି ହୋଇଛି। ନିୟମିତ ସାବୁନରେ ହାତ ଧୁଅନ୍ତୁ। ଆଲକୋହଲଯୁକ୍ତ ସାନିଟାଇଜରରେ ହାତ ସଫା କରନ୍ତୁ। ବାରମ୍ବାର ନାକ, ଆଖି ଓ ମୁହଁରେ ହାତ ଲଗାନ୍ତୁ ନାହିଁ। କାଶିବା ସମୟରେ ମୁହଁ ପାଖରେ ଟିସୁ ପେପର ରଖନ୍ତୁ। ସମ୍ବଲପୁରରୁ ଶ୍ରବଣପତି ଓ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।